କାଜୁଆଲିଟି ବିଭାଗକୁ ଅଚାନକ ପରିଦର୍ଶନ କରିଥିଲେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ହସ୍ପିଟାଲରେ ରୋଗୀଙ୍କ ବେଡ୍ରେ ବେଡସିଟ୍ ନଥିଲା, ହସ୍ପିଟାଲ ପରିସର ସଫେଇ ନଥିଲା, କର୍ମଚାରୀମାନେ ଠିକ୍ ସମୟରେ ଡ୍ୟୁଟି ଉପସ୍ଥିତ ରହୁନଥିବା, ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ଉତ୍ତମ ବ୍ୟବହାର ବ୍ୟତିକ୍ରମ ଦେଖିଥିଲେ ବିଧାୟକ। ସରକାର ରୋଗୀଙ୍କ ସକାଶେ ସଫା ବେଡସିଟ୍ ଯୋଗାଇ ଦେଉଥିବା ବେଳେ କର୍ମଚାରୀଙ୍କ ଖାମଖିଆଲ ହେତୁ ରୋଗୀମାନେ ସରକାରଙ୍କ ଦେଉଥିବା ସୁବିଧାରୁ ବଞ୍ଚିତ ହେଉଥିବା ବିଧାୟକ ଅନୁଭବ କରିଥିଲେ। ପରିଶେଷରେ ହସ୍ପିଟାଲ କର୍ମଚାରୀଙ୍କୁ ତାଗିଦ କରି କହିଥିଲେ, ଆଗକୁ ଯେପରି ଅସୁବିଧା ରୋଗୀ ଅନୁଭବ କରିବେ ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ। ଏହି ସମ୍ପର୍କରେ ହସ୍ପିଟାଲ ଡିନ ତଥା ଅଧ୍ୟକ୍ଷା ସୁଚିତ୍ରା ଦାସ ଓ ରେଜିଷ୍ଟ୍ରାର ସଂଗ୍ରାମ ଶେଖର ପଣ୍ଡାଙ୍କ ସହିତ ହସ୍ପିଟାଲର ଅବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ ଓ ତୁରନ୍ତ ରୋଗୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ବ୍ରହ୍ମପୁର ସିଦ୍ଧାର୍ଥନଗର ନିବାସୀ ଯୁବ ନେତା ଶିବପ୍ରସାଦ ଦାସଙ୍କୁ ବିଧାୟକ ଏମ୍କେସିଜି ହସ୍ପିଟାଲର ପ୍ରତିନିଧି ଭାବେ ନିଯୁକ୍ତି ଦେଇଥିଲେ। ଏହି ପରିଦର୍ଶନ କରିଥିବାରୁ ବିଭିନ୍ନ ସ୍ଥାନରୁ ଆସିଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ବିଧାୟକଙ୍କୁ ଧନ୍ୟବାଦର ସହ କୃତଜ୍ଞତା ଜଣାଇଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।